ମାଇଁ ନା ରାକ୍ଷସୀ? ସହିପାରୁନଥିଲେ ଆଉ କାହାର ସୁନ୍ଦର ଚେହେରା। ନିଜ ଛୁଆ ସହ ଚାରି ଜଣଙ୍କୁ ପାଣିରେ ବୁଡ଼ାଇ ମାରିଦେଲା ମାଇଁ। ହଁ ଆଜ୍ଞା, ଆପଣ ଭାବୁଥିବେ ଏହି ମହିଳା ଜଣକ ନାରୀ ନା ରାକ୍ଷସୀ? ଯିଏ ଏହି ମହିଳାଙ୍କ ଠାରୁ ଅଧିକ ସୁନ୍ଦର ଦେଖାଯାଉଥିଲା, ତାକୁ ପାଣିରେ ବୁଡ଼ାଇ ମାରିଦେଉଥିଲେ ମହିଳା ଜଣକ। ଆଉ ଏହା ପଛର କାରଣ ହେଉଛି କେହି ବି ତାଙ୍କଠାରୁ ସୁନ୍ଦର ନ ଦେଖାଯିବା ଦରକାର, ଆଉ ଯିଏ ସୁନ୍ଦର ଦେଖାଗଲା ସିଏ ମଲା। ଏଭଳି କିଛି ଘଟଣା ଘଟିଛି ହରିୟାଣାର ପାନିପତର ଏକ ଗାଁରେ, ଯେଉଁଥିରେ ଏକ କୁନି ଝିଅର ଜୀବନ ଚାଲିଯିବା ପରେ ସବୁ ତଥ୍ୟ ଓ ସବୁ ଗୁମର ସାମ୍ନାକୁ ଆସିଛି। ଭାଣିଜୀ କାଳେ ମାଇଠୁ ସୁନ୍ଦର ଦିଶିବ, ସେଥିପାଇଁ ନିଷ୍ଠୁର ମାଇଁ ଛୁଆଟିକୁ ପାଣିରେ ବୁଡ଼ାଇ ହତ୍ୟା କରିଛି। ଉତ୍ସବ ପାଇଁ ସଜେଇ ହୋଇଥିଲା ଘର, କିନ୍ତୁ କିଏ ଜାଣିଥିଲା କିଛି ସମୟ ମଧ୍ୟରେ ଘରୁ କେବଳ ହୃଦୟ ଫଟା କାନ୍ଦ ହିଁ ଶୁଭିବ। ତେବେ ଏହି ପଛରେ ମୁଖ୍ୟ ସନ୍ଦିଗ୍ଧ ବ୍ୟକ୍ତି ଜର୍ମାନ ପରି କାହାଣୀ ସ୍ନୋ ହ୍ୱାଇଟ୍ର ଏଭିଲ ରାଣୀଙ୍କ କଥା ମନେ ପକାଇଲା ଭଳି ଲାଗୁଛି। ତେବେ ଗତ ସୋମବାର ଦିନ ଯେତେବେଳେ ସମଗ୍ର ପରିବାର ସୋନିପତର ଏକ ବିବାହ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ, ଅଭିଯୁକ୍ତ ପୁନମ ତାଙ୍କ 6 ବର୍ଷର ଭାଣିଜୀକୁ ପାଣି ଟବ୍ରେ ବୁଡ଼ାଇ ହତ୍ୟା କରିଥିଲେ। ତେବେ ପୁନମ ପୂର୍ବରୁ 2023 ମସିହାରେ ତାଙ୍କ ପୁଅ ସମେତ 3 ଜଣ ପିଲାଙ୍କୁ ଠିକ୍ ଏହିଭଳି ହତ୍ୟା କରିଥିଲେ। ଆଉ ଏବେ ପୁଣି ଭାଣିଜୀକୁ ସେହିଭଳି ନିର୍ମମ ଭାବେ ହତ୍ୟା କରିଛି। ପୀଡ଼ିତା ବିଧି ବାପା ମାଙ୍କ ସହ ସୋନିପତରେ ରହୁଥିଲେ। ତେବେ ପାନିପତର ଇସ୍ରାନୀ ଅଞ୍ଚଳର ନୌଲଥା ଗାଁକୁ ଜଣେ ସମ୍ପର୍କୀୟଙ୍କ ବିବାହରେ ଯୋଗ ଦେବା ପାଇଁ ଆସିଥିଲେ। ତାଙ୍କ ସହିତ ତାଙ୍କ ଜେଜେବାପା ପାଲ ସିଂ, ଜେଜେମା ଓମବତୀ, ବାପା ସନ୍ଦୀପ, ମା ଓ 10 ମାସର ସାନ ଭାଇ ମଧ୍ୟ ଥିଲେ। ତେବେ କିଛି ସମୟ ପରେ ବିଧିର ବାପାଙ୍କୁ ଏକ ଫୋନ୍ କଲ୍ ଆସିଲା, ଯେଉଁଥିରେ ସେ ନିଖୋଜ ଥିବା ସୂଚନା ଦିଆଯାଇଥିଲା ଏବଂ ପରିବାର ଲୋକେ ତାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ପ୍ରାୟ ଗୋଟିଏ ଘଣ୍ଟା ପରେ ତାଙ୍କ ଜେଜେମା ଓମୱାତୀ ସେମାନଙ୍କ ସମ୍ପର୍କୀୟଙ୍କ ଘରର ପ୍ରଥମ ମହଲାରେ ଥିବା ଏକ ଷ୍ଟୋର ରୁମ୍କୁ ଯାଇଥିଲେ। ଷ୍ଟୋର ରୁମ୍ର ଦ୍ୱାର ବନ୍ଦ ଥିବାରୁ ଚାଲି ଆସିଥିଲେ। ତେବେ ଯେତେବେଳେ ସେ ଏହାକୁ ଖୋଲିଲେ, ସେତେବେଳେ ବିଧିଙ୍କ ମୁଣ୍ଡ ପାଣି ଟବ୍ରେ ବୁଡ଼ି ରହିଥିଲା ଏବଂ ପାଦ ଉପରକୁ ଥିଲା।
दिसंबर को शाम को एक कंट्रोल रूम में सूचना मिलती है कि एक 6 साल की बच्ची विधि नौलथा गांव में तो पानी के टब में डूबने से उसकी मृत्यु हो गई। पुलिस मौके पर पहुंची, शुरुआती छानबीन की, पता लगा कि एक जब वो डेड बॉडी रिकवर हुई इसकी तो कमरा बाहर से बंद था, तो हालात संदेहजनक थे, तो बॉडी को वहाँ से शिफ्ट करवा के हॉस्पिटल में रखवाया गया और उसमें हमने मर्डर का केस जो सीन ऑफ क्राइम टीम और जो क्राइम वैसी लगने से देखने से मौके को लगा था कि भाई इसमें हत्या की आशंका और हत्या ही लग रही थी। तो उसमें 6 साल की बच्ची विधि की जो हत्या थी उसमें हमने एफआईआर दर्ज करके 2 तारीख को हमारी क्राइम टीम और डीएसपी जो हमारे सीएडब्ल्यू नवीन उनकी एक टीम बना के इसके अनुसंधान में हमने लगाया था। तो हमने उसी की ही जो रिश्ते में चाची लगती है उसको इसमें गिरफ्तार किया है। वजह जो उसकी हत्या करने की है, इस औरत से कल से पूछताछ जो हम डिटेल में की है, यही इन्होंने बताया कि जो सुंदर बच्चियां हैं उनसे इसको नफरत सी है। इन्हें पहले भी और भी कई खुलासे हुए हैं कि इसने और भी 3 बच्चों की हत्या की हुई है पीछे।
ତେବେ ଏହି ଘଟଣାରେ ପୋଲିସ ଏବେ ମାଇଁ ପୁନମକୁ ଗିରଫ କରିଛି। ଆଉ ପୁନମ ବି ସତ ମାନିଛନ୍ତି ଯେ ଯେଉଁ ବ୍ୟକ୍ତି ତାଙ୍କଠାରୁ ଅଧିକ ସୁନ୍ଦର ଦେଖାଯାଉଥିଲା ତାକୁ ପୁନମ ମାରିଦେଉଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।